ଏଭ୍ରିୱାନ୍, ମୁଇଁ ରିଙ୍କି ସ୍ୱାଗତ କରୁଛେଁ ସୋନୁ ସ୍ୱିଟି ସମ୍ବଲପୁରୀ ବ୍ଲଗ୍କେ। କେନ୍ତା ଅଛନ୍ ସମସ୍ତେ? ଭଲ୍ ଥିବେ, ଘରେ ରହୁନ୍, ଭଲରେ ରହୁନ୍। ଆମେ ସିନା ଘରେ ରହିଯାଉଛୁଁ, ବଟ୍ ଯେନ୍ମାନେ ଆମର୍ ମାନେ ଡ୍ୟୁଟି କରୁଛନ୍, ସେମାନେ ତ ସବୁବେଲେ ବାହାରକେ ଯାଉଛନ୍, ସେମାନଙ୍କର୍ ଲାଗି ଡର୍ ଲାଗ୍ସି। ଆମେ ତ ବେଶୀ ଲେଡ଼ିଜ୍ ମାନେ ଆଉ ଛୁଆମାନେ ଘରେ ହିଁ ରହିଯାଉଛୁଁ। ତ ଦେଖିଲେ ତ ଛୁଆମାନେ ଯୋଗ କରୁଥିଲେ, ସେଥିର୍ଲାଗି ମୁଇଁ ବାହାରକେ ପଲେଇଲି। ଏଥର ମର୍ଣ୍ଣିଂ ୱାକ୍ ଯିବାର୍ ନାଇଁ ବେଲେ ଡେରିରେ ଉଠୁଛନ୍। ଛୁଆମାନଙ୍କୁ ଯେତେ ଉଠାଲେ ବି ଉଠବାର୍ ନାଇଁ। ତାଙ୍କୁ ଉଠାବାର୍ ଏକରେ କ୍ଲାସ୍ ନାଇଁ ହେବାର୍, ଦୁଇରେ ମର୍ଣ୍ଣିଂ ୱାକ୍ ନାଇଁ ଯିବାର୍। ମର୍ଣ୍ଣିଂ ୱାକ୍ର ଖୁସିରେ ସେମାନେ ସାଇକେଲ ଚଲେଇ ଯାଉଥିଲେ ଯେ ଖୁସିରେ ଉଠି ଯାଉଥିଲେ, ବଟ୍ ଏଛେନ୍କା ଉଠବାର୍ ନାଇଁ। ବଟ୍ ଯେତେବେଲେ ଉଠୁଛନ୍ ସେତେବେଲେ ଯୋଗ ଟିକେ କରୁଛନ୍, ପ୍ରାଣାୟମ୍ ଟିକେ କରୁଛନ୍। ତ ସେଥିର୍ଲାଗି ମୁଇଁ ସିଆଡ଼ୁ ବାହାରକେ ପଲେଇ ଆସିଲି। କଥା ଲାଗବେ ବେଲେ ଫେର୍ ଡିଷ୍ଟର୍ବ ହେଇଯିବା ତାଙ୍କର୍। କରୁନ୍, ବେଶୀ ତ କରି ନାଇଁ ପାରନ୍, 15 ମିନିଟ୍ କେତେ କରୁଛନ୍, ଆଉ ଯେତେ ଫେର୍ କରୁନ୍ କରୁନ୍ ହେନ୍ତି। ଆଉ ଆଜି ତ ମଙ୍ଗଳବାର, ମୁଇଁ ଗାଧି ଗୁଧା କରି ଏମିତି ଭୂତ ଲେଖି ବସିଛେଁ। ଏଛେନ୍ ଆମେ କାଁ ତାଙ୍କର୍ ଲାଗି ବ୍ରେକଫାଷ୍ଟ ଟିକେ ବନାବାର୍ ଲାଗି ପଡ଼ବା। ତ ସେମାନଙ୍କର୍ ଲାଗି ତ ମ୍ୟାଗି ଟିକେ ବନେଇଦେବି, ବଟ୍ ବାପା ଲାଗି ସେ କାଣା କି ମାଣ୍ଡିଆ ଟିକେ ବନେଇଦେବି ଭାବୁଛେଁ। ଖରାଦିନେ ମାଣ୍ଡିଆ ଟିକେ ଭଲ୍ ଏ, ତ ହେଟା ଟିକେ ବନେଇଦେମା। ଆଉ ଫେର୍ ଦେଖୁଁ କାଣା କାଣା କର୍ମା ଯେ। ଏଟା ଟିକେ କରିଦେମା। ଏଇଟା ଗୁଣ୍ଡଟା ଛୁଆମାନେ ହେଥିର୍ଲାଗି ପସନ୍ଦ ନାଇଁ କରନ୍, ମାର୍କେଟରୁ ଯେନ୍ ନାଇଁ ମିଲ୍ସି କେଁ ଗୁଣ୍ଡଟା ଟିକେ ବ୍ଲାକ୍ ଛାଲି ରହିଯାଇଥିସି ନା, ହେଲେ ଟିକେ ଦାନା ଦାନା ଲାଗ୍ସି। ବଡ଼ମାନଙ୍କୁ ତ କିଛି ନାଇଁ, ସାନମାନଙ୍କୁ ଟିକେ ନାଇଁ ଖାନ୍। ତାଙ୍କୁ ସେ ବତରେଇ ଦେଲେ, ସେ ବତରେଇକିରି ଯେନ୍ ମାଣ୍ଡିଆକେ ବତରେଇକିରି ପିସିକିରି କଲେ ସେଟା ତାଙ୍କୁ ଭଲ୍ ଲାଗ୍ସି। ଠିକ୍ ମନେ ପଡ଼ଲା, ଟିକେ ବତରେଇ ଦେସି, ସେଟା କରିଦେଲେ ସେ ଭଲସେ ଖାଏସି। ସେଟା ଟିକେ ଜେଲି ଟାଇପ୍ର ନାଇଁ ଦେଖାଯାଏସି କେଁ ଛାଲି ପୁରା, ସେଟା କାଟି ଫେର୍ ହେସି ପିସ୍ ପିସ୍, ଭଲ୍ ଭଲ୍ ସେପ୍ରେ କାଟିଦେବେ ବେଲେ ଜେଲି ଟାଇପ୍ର ଖାଇଦେସନ୍। ଏବେ ବତରେଇ ଦେସି ଟିକେ, ମନେ ପଡ଼ଲା ବେଲେ ଟିକେ ବତରେଇ ଦେମା ମାଣ୍ଡିଆ। ଏଟା ଖରା ଦିନ ଆକ୍ଚୁଆଲି ସମସ୍ତେ ଖାଇବାର୍ କଥା। ଏଇଟା 5-6 ଘଣ୍ଟା ବତରି ଗଲେ ଭଲସେ ସବୁ ଅଲଗି ଯାଏସି। ଏଇଟା ଆରାମସେ ଫ୍ରିଜ୍ ରଖିଲେ ଖାଏସନ୍। ଏଟା ସନ୍ଧ୍ୟାରେ ବନେଇ ଦେଇଥିଲେ କାଲିର ସନ୍ଧ୍ୟାରେ ବି ଖାଇଦେବେ। ଏଥିରେ ତ ମୁଇଁ ଦିନେ ଦିନେ ଗୁରସ୍ ରୁକି ଦେସି, ଭାଲ୍ ହ୍ୱାଇଟ୍ ହ୍ୱାଇଟ୍ ଦିଶଲେ ଖାଇବା ବୋଲିକିରି, ବଟ୍ ସେଟା ନାଇଁ ଖାଏସେ, ସେଟା ଟିକେ ଜାନି ପକାସି। ଏଇଟା ମାମା କେନ୍ତା ଗୋଟେ ଲାଗୁଛେ ବୋଲବା, ଯେତେ ଠକବି ବୋଇଲେ ଫେର୍ ନାଇଁ ହୁଏ। ଆକ୍ଚୁଆଲି ସେଟା ଯେନ୍ତା କାଟି ହେସି, ଏଇଟା କାଟି ନାଇଁ ହୁଏ, ଏଇଟା ଟିକେ ଖିରି ଟାଇପ୍ର ହେଇଯାଏସି। ଆଉ ସେଟା ଟିକେ ଜେଲି ଟାଇପ୍ର ହେସି ଆଉ ଟିକେ ସ୍ମୁଥ୍ ଲାଗ୍ସି। ତାର୍ ଛାଲି ମାନେ ସବୁ ଅଲଗି ଯାଏସି ନା ଗ୍ରାଇଣ୍ଡିଙ୍ଗ କରିକିରି କଲେ, ତ ସେଟା ଭଲ୍ ହେସି। ତ ସେମାନେ ଚିନି ଦେମା, ମୁଇଁ ନୁନ୍ ଟିକେ ଫେର୍ ଦେଇଦେସି, ଟିକେ ବାଲାନ୍ସ ହେବା ବୋଲିକିରି। ଚିନି ନୁନ୍ ଦେଇକିରି ଘାଣ୍ଟି ଦେମା ସବକର୍ନୁ। ଏନ୍ତା ଏନ୍ତା ଜିନିଷ୍ ମାନେ ଆଘ କାଲ ଖାଉଥିଲେ ଯେ ଦେହ ମାନେ କେତେ ଭଲ୍ ହଉଥିଲା। ଆମେ ତ ବାପାକେ ବହୁତ ଭଲ୍ ଲାଗ୍ସି ଏଟାକେ। ଖରାଦିନେ ମାନେ 2 ଦିନେ 3 ଦିନେ ତାଙ୍କୁ କରିଦେବ ବୋଲେ ସେ ଖାଇଦେସନ୍। ଆମେ ମାନେ ଫେର୍ ଏମିତି ଦିନେ ଖାଇଦେଲେ ଆଉ 2 ଦିନ ନାଇଁ, ତଥାପି ଖାଇସୁଁ ମନ୍ ନାଇଁ ଥିଲେ ଫେର୍। ଏମିତି କରି ଖାଇଦେମା, ବନେଇଦେମା, ଖାଇଦେମା ବୋଲଛେ। ମିଷ୍ଟେକ୍ ହେଇଯାଉଛେ ଗାଏ ଗାଏ କହେବାରଟା। ଆକ୍ଚୁଆଲି ଫାଷ୍ଟ ଫାଷ୍ଟ ମୋତେ କହବାର୍ ଲାଗି ଭାବସିଁ ଏଇଟା କହେମି ବୋଲିକିରି, କିନ୍ତୁ କହେଲା ବେଲେ ନାଇଁ ପାରବାର୍। କାଣା ହଉଛେ ଯେ କି ଜାନେ। ଲାଗୁଛେ ଜଣକ ଜଣକ ବ୍ଲଗ୍ ଦେଖ୍ସି, କେତେ ଭଲ୍ କହୁଥିସନ୍। ମୁଁ ଭାବସି କି ମୁଇଁ କେବେ କହିପାରମି। ଦେଖମା, कभी ना कभी तो करेंगे।
ଏଇଟା ଧୁକା ପବନ ଆରମ୍ଭ ହେଲାନ ଯେ ଛୁଆମାନେ ବାହାରକେ ପଲେଇ ଆଇଥିଲେ, ତାଙ୍କୁ ଖୁସି ଲାଗଲା ଧୁକା ପବନ ହେଇଛେ ଯେ। ସବୁଆଡ଼େ କେନ୍ତା ପୁରା କଳା ଦିଶିଗଲାନ, ବର୍ଷା ବର୍ଷି ହେବା ସେ ବହୁତଟେ। ତ ବହୁତ ବର୍ଷା ହେଲାନ, ଏ ଛୁଆମାନଙ୍କୁ କାଁ ମଜା ଲାଗୁଛି ଯେ କିଆନେ। ବାହାରେ ଏମିତି ବେଶୀ ଲୋକ ନାଇଁନ ବେଲେ ଆଇଥିଲେ, ଦେଖୁନ୍ ତ ଚାଲ ଘରକେ ବେଲେ ସିଆଡ଼େ ପଲେଇ ଯାଉଛନ୍। ତ ଏଇଟା ବେଶୀ ବେଶୀ ହେଲାନ ଟିକେ ଟିକେ, ଚାଲ ବୋଲିକିରି ମୁଇଁ ଏଇଟା ଆଇଛେଁ ବାହାରକେ।
ପୁରା ବାଲି ବୁଡ଼ି ଯାଉଛେ। କେନ୍ତା ଛୁଆମାନଙ୍କୁ ଭଲ ଲାଗୁଥିଲା କିଆନେ। ଆଇଲେନ ଛୁଆମାନେ, ଏଇଟା ସାଇକେଲ ଶୁଖଲା ସବୁ ପଡ଼ି ପୁଡ଼ା ଗଲାନ।
ଦେଖୁନ୍ କେନ୍ତା ଆବାଜ, ପୁରା କେଡ଼େ ଜୋର ସେ ଆବାଜ ହଉଛେ।
ଏଇଟା ସେ ବାପା ଆମ୍ ଆନିଥିଲେ ଗାଁନୁ ଯେ ଦୁଇ ଛୁଆ ଟିକେ ଟିକେ ଆଣୁଛନ୍ ବାହୁବଲି ମାନେ, ଆଉ ଏଇଟା ଫାଡୁଛନ୍। ଗାଁନେ ଆମ୍ କରିଥିଲେ ଯେ ଯାଇଥିଲେ ବାପା। ଏଇଟା ଲାଗି ପାଟିକିରି ଆମେ ଏଇଟା କରୁଛୁଁ। ଏଇଟା ଫେର୍ ତ ଧୁକା ପବନ ଆସିଲା, ପୁରା ପଡ଼ି ଯାଇଥିବା, ଆହୁରି ପଡ଼ି ଯାଇଥିବା। ଏଇଟା ଆଗରୁ ତୁଲେଇଥିଲେ କି ପଡ଼ିଥିଲା ଯେ ତୁଲେଇଥିଲେ କେନ୍ ସେ। ଆଉ ଏଟାକେ ଏଛେନକା ରୋକୁଛନ୍ ଦୁଇ ଜଣେ, ବଡ଼ା ହେଲ୍ପ କରୁଛନ୍ ମତେ ଛୁଆମାନେ। ହେ କରିଦେଲା। ଏତ୍କି ଆମ୍ ଅଛେ। ବାପା କହୁଥିଲେ ଆହୁରି ଏଥର ବହୁତ ଆମ୍ ଆଇସଛେ ବୋଲୁଥିଲେ। ଏଟା ମୁଇଁ ବସିକରି ଆମ୍ବ ନିଅ ଆମ୍ବ ବୋଲୁଛେ। ସମସ୍ତେ ବସିଥିଲୁ, ମଜାକ କରୁଥିଲୁ।
ଦେଖୁନ୍, ଏଟା ସବୁ
ଏଇଟା ଦୁଇ ତିନିଟା ଗଛ ଅଛି ଯେ ଅଲଗା ଅଲଗା ସାଇଜ୍ ଆଣିଛନ୍, ପଇଡ଼, କଦଳୀ।
ଇ ବେଗରେ ଅଛେ।
ଏଇଟା ପାଚଲା ଆମ୍ବ ଆଣିଥିଲେ, ଆଉ ଗୋଟେ ଗଛର ଆମ୍ବ ସେ ବେଗରେ ଅଛେ। ତ ଏଇଟା ସବୁ ପଚାବାର୍ ଲାଗି ପଡ଼ବା।
ତ ଏଇଟା
ହେତ୍କିଟେ ଆମ୍ କାଁ କରାହେବା?
କିଏ କିଏ ଘିନି ଆସିବେ ବୋଲେ।
ଅଧା ଟିକେ ଆଚାର ଉଚରି କରିଦେଇକିରି ଅଧା ପଚାବାର୍ ଲାଗି ପଡ଼ବା।
ନାଇଁ, ମଜାକ କରୁଥିଲି।
ତ ଏମିତି ତଥାପି ତ ମୁଇଁ ଆଚାର କରିଦେଇଛେନ କେତେ କେତେ।
ଗାଁନୁ ପଡ଼ିଗଲା କେନ୍ସେ।
ଟିକେ ଟିକେ କର୍ମା କେଁ କେଁଟା ମିଶେଇ କରି ଆପଣମାନଙ୍କୁ ଦେଖାବି କେନ୍ କେ ଆଚାର କରବି ବେଲେ।
ପଡ଼ିଯାଇଛେ। ତୁଲେଇଛନ୍ ଫେର୍।
ତ ଏଟା ପାଞ୍ଚ ବତର ଫେର୍ ହେଇଗଲାନ ଅଧା। ତ ସେଟା ସବୁ କାମ କୁମା ସରିଲାନ। ତ ଆଜ ତ ମଙ୍ଗଳବାର, ମୁଇଁ ଟିକେ ପିଆଜ ରସୁଣ ନାଇଁ ଖାଏ। ତ ଭାତ ଭତ୍ତା ବାଢ଼ିଦେମା, ଛୁଆମାନେ ଫେର୍ ଖାଇବେ। ମୁଇଁ ଏମିତି ଇନ କରିଦେଇଛେ ଆଜକା ଭାତ, ଅରୁଆ ଭାତ, ଆଲୁ କୋବି ଭଜା। ବେଶୀ କିଛି ବନେଇ ନାହିଁ ଆଜି। ଆଉ ଡାଲମା। ତ ମୁଇଁ ଛୁଆମାନଙ୍କୁ ଫେର୍ ବାଢ଼ିକି ଦେଇ ଦଉଛେ, ଫେର୍ ଖାଇଦେବୁ। ଫେର୍ ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛେ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। ସବସ୍କ୍ରାଇବ୍ ପାଖେ ଯେନ୍ ବେଲ୍ ଆଇକନ୍ଟା ଅଛି, ସେଟା ଦବାବାର୍ ଲାଗି ନାଇଁ ଭୁଲବେ। ମୋର୍ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ପାଖେ ପଲେଇ ଯିବା। ଆଉ କାଣା ଗୋଟେ କହୁଥିଲି, ହଁ, ଲାଷ୍ଟ ତକ୍ ଦେଖବାର୍ ଲାଗି thank you. ମୋତେ ଏମିତି ସପୋର୍ଟ କରୁଥାଉନ୍ ଆଉ ସବସ୍କ୍ରାଇବ୍ ଟିକେ ବେଶୀ ବେଶୀ ଦଉନ୍। ତ ଫିର୍ କାଲି ମିଲମା ଆଉ ଗୋଟେ ନୂଆ ଭିଡ଼ିଓରେ। Bye bye.